ଆଜି କାଳିଆ ଦଳନ ଏକାଦଶୀ ବଳଦେବଜୀଉ ମନ୍ଦିର ରାଣୀହାଟରେ ମନୋଜ ସାହୁ ଟ୍ରଷ୍ଟିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। କ୍ୱାରେଣ୍ଟାଇନକୁ ଗଲେ ଦୁଇ ମନ୍ତ୍ରୀ। ଭୁବନେଶ୍ୱର, କ୍ୱାରେଣ୍ଟାଇନରେ ରହିଲେ ଦୁଇ ବରିଷ୍ଠ ମନ୍ତ୍ରୀ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ କ୍ୱାରେଣ୍ଟାଇନ ରହିବାକୁ ପରାମର୍ଶ ଦିଆଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବି କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଇଛି। ଏନେଇ ଗଞ୍ଜାମ ଓ ପୁରୀରେ ପତାକା ଉତ୍ତୋଳନ କରିବେନି ଏ ଦୁଇ ମନ୍ତ୍ରୀ। ତେବେ କରୋନା ଆକ୍ରାନ୍ତ ସଂସ୍ପର୍ଶରେ ଆସିଥିବାରୁ ଦୁଇ ମନ୍ତ୍ରୀଙ୍କୁ ଗସ୍ତ ମନା ହୋଇଛି। ମନ୍ତ୍ରୀଙ୍କ ବଦଳରେ ଜିଲ୍ଲାପାଳ ପତାକା ଉତ୍ତୋଳନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ପାଣ୍ଡିଆନ ଚଲେଇଲେ କାର।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଅଣଖିଆ ବଜାରରୁ ଡାକଘରର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଇଣ୍ଡୋ ଟିଭି ତରଫରୁ ଆପଣଙ୍କୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମର ଭିଜୁଆଲ ଦେଖାଯାଉଛି। ଅଣଖିଆ ବଜାର ଡାକଘରର କରୋନାର ସ୍ଥିତି ଆମ।
ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ହିମାଚଳ ଯମୁନା ଗଙ୍ଗା ଉତ୍କଳ।